ଓଲା।
ଓ।
ବିଚାର କଲେ, ମୁଁ ସନ୍ତାନ ସନ୍ତତି ନଥିବା ଯୋଗୁଁ ଭଗବାନଙ୍କ ଆଶ୍ରିତ ହେବି।
ହଁ।
ବେଦବତୀ ବ୍ରହ୍ମାଙ୍କ ତପସ୍ୟା କରୁଛନ୍ତି ସନ୍ତାନ ସନ୍ତତି ଆଶାରେ।
ଆଚ୍ଛା ଆଚ୍ଛା।
କାହାର ହେଲେ ଗୋଟେ ଇଚ୍ଛା ନାହିଁ କିରି କହିଲୁ ରା?
ହଁ, କାହାର ତ ଗୋଟେ ପିଲାଟେ ଦରକାର।
ପିଲାଟା ମାନେ ସନ୍ତାନଟା ସମସ୍ତଙ୍କୁ ଦରକାର ନା ମା?
ହଁ।
ତମକୁ ଦରକାର, ତାକୁ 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 ଦରକାର, ସମସ୍ତଙ୍କୁ ଦରକାର।
ମତେ ନ ତ ଗୋଟେ ପିଲାଟେ ଦରକାର।
କ'ଣ?
ମତେ ହେଲେ ଗୋଟେ ପିଲାଟେ ଦରକାର।
କି ତୋର ନାହିଁ ନାହିଁ ରେ?
ଅଛି ତିନିଟା।
ଆଉ ତିନିଟା ତ ଅଛି, ଆଉ କ'ଣ ହେଲା? ତାଙ୍କର ବୟସ କେତେ? ବଡ଼ ହେଇଗଲାଣି? ବେଶୀ ବଡ଼ ବଡ଼ ହେଇଗଲେଣି କି?
ବଡ଼ ଓରା ହେଲେଣି।
ସେମିତି ସାନ ପିଲାଟା ଖୋଜୁଛୁ କିରେ? ତୋତେ ସାନ ପିଲାଟା ଦରକାର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୁକେତୁ ଯକ୍ଷ ତପସ୍ୟାରେ ରତ ରହିଲେ। ତପସ୍ୟାରେ ବସିଛନ୍ତି। କ'ଣ ହେଲା ରେ ବାପା?
କ'ଣ ହୋଇଛି?
ଏଠି ତପସ୍ୟାରେ ସୁକେତୁ ଯେ ବସିଲେ ବହନ।
ରାଧେ।
କିଛି ଦିନ ବହିଗଲା, ଶୁଣ ହେ ସୁଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୁକେତୁ ଯକ୍ଷ ବସିଛନ୍ତି ତପସ୍ୟାରେ।
ହଁ। ଆଚ୍ଛା।
ବ୍ରହ୍ମାଙ୍କୁ ତପସ୍ୟା କରୁଛନ୍ତି।
କରୁଛନ୍ତି।
ବ୍ରହ୍ମା ତପସ୍ୟାରେ ସନ୍ତୁଷ୍ଟ ହେଲେ।
ଆଚ୍ଛା ଆଚ୍ଛା।
ଆସି ପହଞ୍ଚିଗଲେ ସୁକେତୁ ଯକ୍ଷ ନିକଟରେ।
ଠିକ।
କହିଲେ, କ'ଣ ମନରେ ମନସ୍କାମନା ଅଛି, ତୁମେ ବର ମାଗ ବାପ।
ମାଗ।
ତମର ମନରେ କ'ଣ ଇଚ୍ଛା ଅଛି?
କଣ?
ସେତେବେଳେ ସୁକେତୁ ଯେ ବୋଲନ୍ତି ବଚନ, ଏକ ପୁତ୍ର ସନ୍ତାନ ମୋତେ ଦିଅ ପରମ ବ୍ରହ୍ମ।
ଆଚ୍ଛା।
ହେ ବେଦପତି ବ୍ରହ୍ମା, ମତେ ଗୋଟେ ପୁତ୍ର ସନ୍ତାନଟେ ଦିଅ।
ବ୍ରହ୍ମା, ମତେ ଗୋଟେ ପୁଅଟେ ମତେ ଗୋଟେ ଦିଅ।
ତୋର ଭଳିଆ ଆଶା କଲେ ପିଲାଟି।
ହଁ ହଁ।
ସେତେବେଳେ ବ୍ରହ୍ମା ଦେଖିଲେ ପାଞ୍ଜି, ଯତ ଧାତା ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ।
ଏଇଟା କିଅଣ?
ଦେଖିଲେ ସୁକେତୁ ଯକ୍ଷର କପାଳରେ କ'ଣ ଲେଖା ଅଛି।
ଆଚ୍ଛା ଆଚ୍ଛା।
ଦେଖିଲେ କ'ଣରେ?
କ'ଣ?
ଆରେ ଗୋଟି ଗୋଟି କରି ବ୍ରହ୍ମା ସର୍ବତ୍ର ଦେଖିଲେ, ପୁତ୍ର ନାଇଁ କନ୍ୟା ଅଛି କପାଳେ ବୋଇଲେ। ସୁକେତୁକୁ କହିଲେ ବ୍ରହ୍ମା, ହେ ମୋର ଭକ୍ତ, ତୁମେ କହୁଛ ପୁତ୍ର ସନ୍ତାନ ତୁମକୁ ଆବଶ୍ୟକ, କିନ୍ତୁ ତୁମ କପାଳରେ ପୁତ୍ର ସନ୍ତାନ ଯୋଗ୍ୟ ନାହିଁ।
ହଁ। ହଁ। ଆଚ୍ଛା। ନାହିଁ।
ତୁମର କପାଳେ କ'ଣ ଯୋଗ୍ୟ ଅଛି?
କ'ଣ?
ଗୋଟେ କନ୍ୟା ରତ୍ନ ଯୋଗ୍ୟ ଅଛି। କନ୍ୟା ରତ୍ନଟିଏ କିଛି ଦିନ ପରେ ତୁମକୁ ମିଳିବ।
ଝିଅଟେ ଅଛି?
ହଁ, ଏମିତିକା ଝିଅଟା ତୁମକୁ କିଛି ଦିନ ପରେ ମିଳିବ।
ଆଚ୍ଛା ଆଚ୍ଛା, ଭଲ କଥା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମହାପ୍ରଭୁ ଶୁଣନ୍ତୁ କ'ଣ ହେଇଛି।
ଦୂତ। ଆଚ୍ଛା ଆଚ୍ଛା।
ସୁକେତୁ ଯକ୍ଷ ବ୍ରହ୍ମାଙ୍କୁ ତପସ୍ୟା କଲେ।
ଠିକ।
ସେ ବ୍ରହ୍ମା କହିଲେ, ତୋର ବାପାର ସନ୍ତାନ ସନ୍ତତି ଯୋଗ୍ୟ ଅଛି ଯେ କେବଳ ପୁତ୍ର ନାହିଁ ରେ ବାପା, ପୁଅ ନାହିଁ, ତୋ କପାଳରେ ଝିଅଟା ଏକା ଅଛି।
ଆଚ୍ଛା ଆଚ୍ଛା।
ଏବେ ତମ କପାଳରେ ଯଦି ଝିଅଟା ଏକା ଅଛି, କାହାର କପାଳ ଲେଖା କିଏ କ'ଣ ଜାଣିଛି କି?
ହଁ, କହିପାରିବନି।
ତେଣୁ ତମର ଯେମିତି କପାଳରେ ଗୋଟେ ଝିଅଟେ, ସେମିତି ସୁକେତୁ କହିଲେ ତୋର ଗୋଟେ ଝିଅଟା ଏକା ମିଳିବ ରେ ବାପା ବୋଲି କହିଲେ।
ପୁଅ ମିଳିବନି।
ଆଚ୍ଛା ଆଚ୍ଛା।
ପୁଅ ତ କପାଳରେ ନାହିଁ। ହେଲେ ଯେତେବେଳେ ବିଚାର କଲେ ସୁକେତୁ, ହଉ ଯୋଉଟା ହଉଛି ହଉ, ଗୋଟେ ତ ହବ ନା।
ହଁ, ପୁଅ ହଉ ନହେଲେ ଝିଅ ହଉ, କୋଉଟା ହଉଛି ହଉ, ମତେ ଗୋଟେ ମିଳିଲେ ଗଲା।
କୋଉଟା ହଉଛି ଗୋଟେ ପିଲାଟେ ତ ଦରକାର, ଗୋଟେ ପିଲାଟା ଯେମିତି ହେଲେ ମିଳିଲେ ଗଲା।
ଆଉ ହଁ।
ନାଇଁ କି? ତୋର ଭଳିଆ କନ୍ୟା ସନ୍ତାନ ମିଳିବାକୁ ବ୍ରହ୍ମା ଆଶୀର୍ବାଦ ଦେଲେ।
ଦେଲେ।
ତାପରେ କ'ଣ ହେଲା ରେ ବାପା?
କ'ଣ?
ଏହିପରି କିଛି ଦିନ ବହିଗଲା ଜାଣ, ତାପରେ କନ୍ୟା ରତନ ହୋଇଲେ ଜନ୍ମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କିଛି ଦିନ ଏକ କନ୍ୟା ହେଲା ଜନ୍ମ, ସେ କନ୍ୟାର ନାମ ଏବେ ଶୁଣ ସୁଧୀଜନ।
ହଁ। ଆଚ୍ଛା।
ସେ କନ୍ୟାର ନାମ କ'ଣ ରେ?
କ'ଣ?
ସଙ୍ଗୀତା ତା ନାମ, ସଙ୍ଗୀତା ତା ନାମ।
ହଉ।
ଏହିପରି କନ୍ୟା ହୋଇଲା ଜନ୍ମ, ସଙ୍ଗୀତା ତା ନାମ। ଆରେ ଆୟୁ, କ'ଣ ହେଲା ରେ ବାପା?
ଓ। କିଅଣ?
ତୋର ଆୟୁ ସରିଲାଣି ରେ।
ହଁ, ଗୋଟେ ଆୟୁ ସରିଲା, ଆଉ ଗୋଟେ ଆୟୁ ଅଛି ନା।
ଆୟୁ ବୋଇଲେ ଓଲା।
ଓ।
ସେ ଯୋଉ କନ୍ୟା ସନ୍ତାନଟି ଜନ୍ମ ହେଲା ସୁକେତୁ ଯକ୍ଷଙ୍କର, ସେ କନ୍ୟାର ନାମ କ'ଣ ରେ?
କ'ଣ?
ତାର ନାମ ହେଲା ସଙ୍ଗୀତା।
ସଙ୍ଗୀତା।
ଆଜ୍ଞା।
ଦୂତ।
ସେ ଝିଅଟିର ନାମ କ'ଣ?
କଣ?
ତାହେଲେ ନାମ ହେଲା ସଙ୍ଗୀତା।
ସଙ୍ଗୀତା।
ଆଚ୍ଛା ଆଚ୍ଛା।
ଆରେ ଜାତିରେ ହେଲା ଯକ୍ଷ କୁମାରୀ। ଆରେ ଯକ୍ଷ କୁମାରୀ ହେଲା, ସେ ଜନ୍ମ ହେଲା ଯକ୍ଷ କୁମାରୀ, ତା ନାମ ହେଲା ସଙ୍ଗୀତା।
ସଙ୍ଗୀତା।
ଦିନକୁ ଦିନ ବଢି ବଢି ଗଲା ଯୌବନତା ଭାରା ପ୍ରାପ୍ତ କଲା। ଓଲାରେ।
ଓ।
ଅତି ସୁନ୍ଦର ଭାବରେ କବି କହୁଛନ୍ତି।
କ'ଣ?
ଝିଅଟି ଦିନକୁ ଦିନ ବଢିବାରେ ଲାଗିଲା।
ଲାଗିଲା।
ତାର ବୟସ ଭାରାପ୍ରାପ୍ତ ହେଲା।
ଆଚ୍ଛା।
ଯୌବନ ଭାରାପ୍ରାପ୍ତ ହେଲା। ଯୌବନକୁ ଶରୀରର ଯୌବନଟାକୁ ବି ଭାରାପ୍ରାପ୍ତ ହେଲା ବୋଲେ ଟିକେ ଓଜନିଆ ହେଲା ଶରୀର।
ଆଚ୍ଛା ଆଚ୍ଛା।
ଆରେ ନାରୀମାନଙ୍କ ଶରୀର ମଧ୍ୟରେ ଓଜନ କୋଉଟାରେ?
କୋଉଟା? ମୁଣ୍ଡର ବାଳ।
ଓଲା।
ଓ।
ତତେ ସବୁ କଥା କହିଲେ ତୁ ଜ୍ଞାନୀ ହେଇଯିବୁ, ତେଣୁ ସବୁ କଥା ତତେ କହିବା କଥା ନାହିଁ। ତୁ ଜ୍ଞାନ ହେଇଗଲେ ଆଦରେ ତୁ ବୋଲିବୁ ମୁଁ ଆଜ୍ଞାଙ୍କ ଭଳିଆ ଦୁଆରି ପାଠ କରିବି ବୋଲିବୁ। ଓଲାରେ।
ଓ।
ଦିନକୁ ଦିନ ତାର ଯୌବନ ଭାରାପ୍ରାପ୍ତ ହେଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଭାରାପ୍ରାପ୍ତ ହେଲା, ଇଏ ସମୟରେ ହେଲା କ'ଣ?
ହଁ। କ'ଣ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କୁମ୍ଭ ବୋଲି ଯେ ଏକ ଯକ୍ଷଟି ଜାଣ, କୁମ୍ଭ ବୋଲି ଯେ ଏକ ଯକ୍ଷଟି ଜାଣ, କୁମ୍ଭ ସୁତ ଯେ ଦେଖ, କୁମ୍ଭ ସୁତ ବାବୁ ସୁନ୍ଦ ତାର ନାମ, କୁମ୍ଭ ସୁତରେ ସୁନ୍ଦ ତାର ନାମ,
ହଉ ହଉ।
ସୁନ୍ଦ ଯକ୍ଷ ବୋଲି ପୁରାଣେ ହୋଇଛି ବର୍ଣ୍ଣନ।
ଆଚ୍ଛା।
ଆରେ ସୁନ୍ଦ ଯକ୍ଷ ବୋଲି।